ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my back to new channel. ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କିସ ହେଇଛି ଝିଅ?
ଏଇ ପୁରା କାଲି ଭଲ ଗୋରୁ ବାନ୍ଧିନି, ବୁଟ ତାର ଏଠି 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 ହେଇଛି।
କିସ ହେଇଛି ଲୋ?
କରନ୍ତଲା ମାରିଦେଲେ, ଲିମ୍ବ ତେଲ କରନ୍ତଲ ମାରିଦେଲେ, ଛାଡ଼ିକି ସେ କରିବ। ଏ ଘରକୁ ଆସିଲେ ବାନ୍ଧିକି ପକଉଛି। ମାଟା ଥିଲା, ମା ତାର କାଁଡେ ପଳେଇ ଆଇଲା ଘର।
ହଁ,
ମା ପିଠିରେ ଏଠି ହେଇଛି, ଏଠି ହେଇଛି, ଏଠି ହେଇଛି। କିଏ ରାତି ତ ଭଲ
ତୁ ଶୀଘ୍ର ମାର, ଯେତେବେଳେ ଠିଆ ହେତେବେଳେ ନ ମାରେ କି ସେ ଠିଆ ହେଇଥାଏ କେର।
ପାପିନା ଭାଇ, ଗୋରୁ କିଏ ଗୋଟେ ପଶି ଖାଇକି କିସ କରୁছে?
ହଁ।
କଖରୁ ଗଛ ବି ଇଏ କେତେ ଦିନ ହେଲା କାନି?
ବେ ସେଦିନ ପରା ପିଢ଼ା ଉପରେ ଗୋଟେ କଖରୁ ନେଇ ଯାଇଥିନି, କିସ ହେଲା? ସାଙ୍ଗେ ସାଙ୍ଗେ କିଏ କିସ ଖାଇଗଲା?
ଭାଇ, କା ଆମେ ଯେ ନଥିଲୁ, ଏ କା ଗୋରୁ ପଶିଛି, ଏଇ କିସ କରୁছে ଗୋରୁ? ଏ ବାବୁଲା, ଏ ବାବୁଲା, ବାବୁଲା, ଏଠିକି ଆଇଲୁ, ଏଠିକି ଆଇଲୁ।
ଏ ବାବୁଲା,
କିସ କରୁଛି ଗୋରୁ ଦେଖନି ଖାଇକି।
ବାବୁଲା ଆଜି ବସିବା ପାରା ବାବୁଲା ପୁରା ମା ରାଗି ଟେମ୍ପର ହେଣି ପୁରା।
ତମେ ନଥିଲୁ କିଛି ତତେ କେତେ ସୁନ୍ଦର ହେଲା କଖରୁ ଗୋଟେ ମିନିଟ୍ ଛେଡେ ଫୁଲ କଷି ଏ କିସ ହେଇଛି?
ବେ
ଏ କିସ ହେଇଯିବେ? ଏଠି ଚାଲେନି। ଏ କଖରୁ ନାର, ଏଠିକି ଆଇଲୁ। ଏ କଖରୁ ନାର
ଓଫ, ବସିଲେ ପାରା।
ଓ ଭାଇ,
ଏଠିକି ଆଇଲୁ। ହରାମି, ତୋତେ କହି ଘର ତ ଜଗେଇ ଦେ ଗଲେ ମାନେ ବାପା ମୁଁ ଯାଉଛି ଆସେ, ତୁ ଘର ଲକ୍ଷ୍ୟ କରିଦୁ। ଏ କିସ ହେଇଛି କଖରୁ? ଏ କିସ ହେଇଛି ଇଏ?
ସେଟା ଗାଈ ଖାଇନି,
ଏଠିକି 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 ଏଠିକି।
ସେଟା ଗାଈ ଖାଇନି,
ଆଉ କିଏ ଖାଇଛି?
ସେଟା ମୁଁ ଖାଇଥିଲି।
ଆଉ ଘରେ କେଠି ଯାଇଲୁ?
ଘର ଥିଲି।
ଘରେ ଥିଲୁ, ଘରେ ଥିଲେ କି ସେଇ ଦେଖି ଦେଖିନି ସେ କେତେ ସୁନ୍ଦର ହେଲା ଆଗ ଭିଡ ଦେଖି ନାହାନ୍ତି ନା? କେତେ ଜଣ ହଉଛି କଖରୁ ଛିଡେଇକି ଇଏ କରିକି ଇଏ କରିଥିଲେ ପକେଇକି। ଏ କିସ କରୁଛୁ ଏ ଦେଖନି।
ମାର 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 ଆଉ
ଏ ଛେଳିର କି
ମାର ମାର, ମଜା ଆସିଯାଉଛି।
ହସ୍ତ ବାନ୍ଧିକି ଏରକ ଏର କରିକି
ମାନେ ଘରୁ ବାହାରି ଗଲା ବେଳକୁ ଶିଆଳର ରାଇଜ।
ହଁ ହଁ ହୁଁ ଆଉ
ହଁ, କାନ୍ଦି କାନ୍ଦିଲା କାନ୍ଦିଲା।
ଆଣିବ ନା।
ଆଉ ହୁଁ ଏଠିକି ସେ ଯାଇଥିଲି ଯୋଉ ଥିଲୁ ମୁଁ ଆଉ ତୁ ମୁଁ ଯାଇଥିଲି ଯୋଉ ମୁଁ କହିଲି ଚାଲ ଆଉ ଯୋଉ ଘର ଜଗେଇ ଦେଲେ, ତୁ ଘର ନ ଦେଖି କେଡ଼ିଆ ଚିଲା ମାରୁଥିଲୁ, କେତେ ମାରୁଥିବେ? ଏଇ ଛେଳି ଦେଇ ପେଟିକି ତ ଚମ୍ପଟା ଫଟ ଦେଇଥିଲି। ଜାଣିଛୁ ନା?
ଦେଖେନି କିସ କରି ଯାଏ କେବେ ଦେଖେନି ଏ କଖରୁ ଖାଇ କିସ କରି ଯାଇନି।
ଦେଖ ନା ମାଲା ହଉଛି, ମା ମାରଲା ହଉଛି ଏରକ। ମାନେ ରଖିଛନ୍ତି ଉଲିଆ ଗୁରୁ ଏରକ ବାଡି ଘରେ ବସିକି କିଏ ଗୁରୁ କଖୁରୁ ଗଛ ଭୂତା ଗଛ ଖାଇଗନି। ଏଇ କିସ ଅଛି ଦେହରେ ଲୋକ କିସ ଅଛି, କିସ ସବୁ ହେଇଛି ଦେଖନି। ଏଠି ସବୁ ଡାଳ ପଡିଛି। ଏର ଲୋକ ରଖିଲା ଉଲିଆ ଗୁରୁ ଏରକ। ଏଇ କେ ଯାଇଲୁ? ତତେ ଯେ ମୁଁ ଘର ଜଗେଇ ଦେଇଥିନି, ତୁ କେଉଁଠି ଯାଇଥିଲୁ?
ମୁଁ ଖେଳୁଥିଲି,
ଖେଳୁଥିଲୁ? କେଉଁଠି ଖେଳୁଥିଲୁ? କେଉଁଠି ଖେଳୁଥିଲୁ? କେଉଁଠି ଖେଳୁଥିଲୁ? ଆଉ
ମୁଁ ଖେଳୁଥିଲି। ନା ନା ନା,
ନା ନା, ତତେ ମୁଁ କହିଲି ବାପା ମୁଁ ଟିକେ ଆସେ ଛାଡ଼।
ମାରେ ଆକୁ ମାରେ, ତୋତେ ତ ଘର ଜଗା ରହେ, ତୁ କିସ ଗଲୁ?
ଏଇ ପିଠି ଘୁଷାରିକି ଏରକ ଏଇରକ ଏର କନେ ଏଇରେ ମାରନ୍ତୁ ଏଲେ କନେ ପାଟେ କରି ଏଇ ଛେଳି ଠିକ।
ହଁ,
କାଟୁଛି। ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ଆଉ ହବନି, ଭୁଲ ହେଇଛି।
ନା ନା, ମ କିସ ଭୁଲ ହେଇଛି?
ଭୁଲ ହେଇଛେ, ମାରେ ମା ତାକୁ ବସ ଅଧେ ହଉଛି ଛାଡ଼ିଦେ, ସେ ଯାହା ହେଇଛି ହେଇଛି, ତ ଖାଇଦେଲା ଖାଇଦେଲା।
ଏକାଳେ ମୋ ଗୋଡ ଧରି ନଉଛୁ। ଗୋଡ ଧରି ପାଇଁ ତା କିସ ମାରିବି ଆଉ ଗୋଡ
ଏ ତ ହଉଛି କଥା। ଇଚ୍ଛା ତ ହଉଛି ଗୋଟେ ବ୍ରହ୍ମ ଚାପଡ଼ା ବସେଇଦେମି, ଏକାଥରେ ଠିକ ହେଇଯିବ।
କିସ ମାରିବି ଦେଖ ନା ବାପା, ତୁ ରାଗୁ ତ ମାଇଲେ ରାଗୁ ଦେଖ କରିଦେବୁ।
ଦେଖେନି ଏଇ ଯୋଉ ଖାଡ଼।
କେତେ ହେଇଲା ଦେଖ ଟେକେ ଦେଇ ଭିତରେ ପଶିଯାଇଛି। ଏଠି ତୁରାଣି ଖାଇଛି, ଏଠି କଖରୁ ଗଛ ଖାଇଛି। କାଁ ଗୋରୁ ଖାଇଗନି କଖରୁ ଗଛ ଭୁଇତାଳ ଗଛ? ଏରଙ୍କ ଲୋକ ରଖିଛନ୍ତି ଗୋରୁ। ଏରଙ୍କ ଲୋକ ରଖିଛନ୍ତି ଦେଖ
ହଉ ଦେ, ପାଟି କରନା, ସେ ଯାହା ହବାର ତ ହେଇଯାଇଛି। ଦେଖ କେରକ ସବୁ ହେଇଯାଇଛି।
କେତେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜେଜେମା ଆମର ସଫାସଫି କରିବା ଲାଗିଯାଇଛି। ତ ଜେଜେମା ଏବେ ଗଲା ଧୋଇବା ପାଇଁ ବେତ ବାଡ଼ି।
ମା ନାତି ମାନଙ୍କୁ କହୁଛୁ, ମୁଁ ବେତ ବାଡ଼ିରେ ବସଉଛି ପାହାଡ଼ ଦେଖିଆ ତତେ କାଟୁଛି ନା ଦେଖିଆ, ଆଉ କାଟୁଛି ନା ଦେଖ,
ଓହୋ ମାମା, ମତେ କି ମାରୁଛୁ? ମୁଁ କହିଲି ମତେ ମାରି ଏରକ।
କାଟୁଛି ନା ଦେଖେ।
ମାମା, ମତେ କାଟୁଛି କେତେ ବାଡି
କାଟୁଛି।
ମାର ମାର ଜେଜେମା, ସେ ଆମକୁ କହିଲା ମାର, ତାକୁ ମାର, ବସା ପାର।
କିସ ଜେଜେମାକୁ ଲଗେଇ ଦଉଛୁ ମତେ ମାରିତେ?
ଆଉ ତୁ କାଉଣ୍ଟ ପକେଇବୁ, ତୁ ପୁରା ଆମକୁ କହିଲୁ ମାରତେ।
ଏ ନା କାମୁଡ଼ି ପକେଇବି। ହଁ, ତ ଏକାଠି ମତେ କାଟୁଛି, ଏକାଠି ମାରୁଛ।
ଆମକୁ କହିଲୁ।
ଜେଜେମା ବସା ପାହାର, ବସା ପାହାର।
ହଁ,
ମତେ ମାରନି ଲୋ ମା ଲୋ।
ଆଉ ଜାଗା ମାରେ, ଆଉ ଜାଗା ମାରେ।
ତମକୁ କାଟୁନି ତମ ଦେହକୁ ମା ଲୋ ମା ମତେ।
ଜେଜେମା। ହଁ, ଦାନ୍ତ ହରୁ ଦେନ୍ କିଲୋ ଜାଗାର।
ଆଗରୁ ଆମ ସାର୍ ମାନେ ମାରିକି ମୋ ହାତକୁ ଫଟେଇ ଦେଇଥିଲେ।
ହଁ, ଫଟୋ ଦେଲେ।
ହଁ, ଏ ବେତ ପାହାଡ଼
ଆଉ।
ତୁ କେ ବାଟରେ ମାଡ଼ ଖାଇଲୁ?
ବେତ କାଇଁ କାଁ ଆଗରୁ ବେତ ବାଡି ମାନେ ମାରିକି ଫଟେଇ ଦେଇଥିଲେ।
ଆଗରୁ ତ ବେତ ବାଡ଼ି ଥିଲା ଜାଣିଛି, କିନ୍ତୁ
ଜେଜେମା ମା ହାତ ଯେହେତୁ ମାଇଲେ ମତେ ମୋ ଖିଆଲ ପଡିଗଲା ମାରି ମୁଁ ଖାଲି ପାଠ।
ତୁ କେ ମାନେ ବିଲିଭ କରି ମାର ଆଗରୁ ଛୋଟବେଳେ ଇଂଲିଶ ହୁଏନି, ମୋତେ ସବୁବେଳେ କୁହେ, କହିଲା ମୋ ଇଂଲିଶ ମାଡ଼ର ଇଂଲିଶ ମୋ ହୁଏନି ବୋଲି ମୁଁ ବେତ ବାଡ଼ର ଆଗରୁ ମୋତେ ସାର୍ ମାରନ୍ତି, ମାନେ ମୋ ଫଟୋ ଦିନ ହାତ ବାତ ପୁରା।
ଆଉ ଜେଜେମା ଯେହେତୁ ମାଇଲେ
କିନ୍ତୁ ମୋର ସବୁର ହେଉଛି, କିନ୍ତୁ ମୋର ଅଙ୍କ ହୁଏନି। ମୁଁ ବାଉଁଶ ବାଡ଼ିରେ ଖାଇଛି। ମୋ ମା ବେତ ବାଡ଼ରେ ଖାଇଛି, ମୁଁ ବାଉଁଶ ବାଡ଼ରେ ଖାଇଛି ଅଙ୍କ ପାଇଁ।
ନାଇଁ ପୁରା ନଟା ନଟା ମୁଣ୍ଡକୁ ମୁଣ୍ଡ ଦେଖୁଛୁ ନା।
ଶୀଘ୍ର ପଳେଇ ଆସ।
ରହ ଟିକିଏ।
କେତେ ଚେନ୍ଟା ଦେନ, ହେଟା ଷ୍ଟାଇଲିଶ ପୁରା।
ହଉ ଚେନ ଦେ ଥାଉ
ଚେନ୍ ଦେନ, ହେଟା ଷ୍ଟାଇଲିଶ।
ପଡ଼ିଯିବୁ।
ହଁ ପଳିଆ। ତ ଫାଇନାଲି ବାବୁଲା ବି ରେଡ଼ି, ମୁଁ ବି ରେଡ଼ି, ମା ବି ରେଡ଼ି। ତ ଏପଟରେ ମୋ ଗାଡ଼ି କାଟି ସାରିଲିଣି ଯିବା ପାଇଁ। ଆସ ଶୀଘ୍ର। ଆମେ ଆସି ଅଧା ଅଧି ବାଟ ପହଞ୍ଚି ଗଲେଣି। ଆଉ ବାବୁଲା ମୋ ଉପରେ ଶୋଇ ପଡ଼ି ଦେଖ କେନ। ତା ଦେହଟା ଏତେ ଖରାପ, ମାନେ ସେ ଚାଲି ପାରୁନି କି ବସି ପାରୁନି। ତାକୁ ଲାଷ୍ଟରେ ପୁଣି ଏକ୍ଜାମ୍ ଦେଇତେ କେମିତିକା ଯିବ।
ପରୀକ୍ଷା ଦେଇକି
ତ ଚାଲନ୍ତୁ, ଗଲା ପରେ ଦେଖା ହେବା। ତ ଫାଇନାଲି ଏବେ ଆସିକି ମେଡ଼ିକାଲରେ ପହଞ୍ଚିଗଲେ, କାହିଁକିନା ବାବୁଲା ଦେହରେ ବହୁତ ଜ୍ୱର ବି ବହୁତ ଜୋରସେ ଅଛି। ତାକୁ ମା ଧରି ଧରିକି ନେଉଛି। ଦେଖ ଭିତରେ କେତେ ସୁନ୍ଦର ଦେଖ। ଏ ଗଣେଶ ମୂର୍ତ୍ତି ପାଖରେ ଏଠି ଲାଗିଛି ଲାଇଟିଂ, କଲର୍ ପାଣି, କଲର୍ ୱାଟର, ଲାଇଟିଂ ୱାଟର। ବଢ଼ିଆ ଲାଗୁଛି କିନ୍ତୁ ଦେଖେନି, ଡେକୋରେସନଟା ମସ୍ତ ଅଛି ନା, ଏମିତି ସବୁ ତିଆରି ହେଇଛି। ବହୁତ ମାନେ ସ୍ୱଚ୍ଛତା ଅଛି। ହେଲେ ଏବେ ଆମର ମେଡ଼ିସିନ ବି ଆଣିବା ସରିଗଲା, ତ ଏବେ ଘରକୁ ଯିବା। କିସ କିସ କହିଲେ ଖିଆଲ ଅଛି ନା?
ହଁ, ଖିଆଲ ଅଛି। ସାର ଦେଲେ ଘରୁ ଗଲେ ପଇସା।
ତ ଏବେ ଫ୍ରେଣ୍ଡସ୍ ଆମେ ଘରକୁ ଯିବା। ହଉ ଚାଲ ପଳା। ତ ଫ୍ରେଣ୍ଡସ୍ ଏବେ ଆସିକି ଆମେ ଘରେ ପହଞ୍ଚିଗଲେ।